ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movie ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଆମ ଏ ଓଡ଼ିଆ ପାଲା ଆମର ଏ ଝରକା କାର୍ଯ୍ୟକ୍ରମରେ।
ନମସ୍କାର ଆଜ୍ଞା, ମୋ ନାମ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶନ ଦାସ। ପାଲା ହେଉଛି ବିଦଗ୍ଧ କଳା। ଏ ପାଲାର ଐତିହ୍ୟ, ପରମ୍ପରା, ପ୍ରାଚୀନ ପଦ୍ଧତି, ପୁରାଣର କଥା, ଶାସ୍ତ୍ର ଏଇ ସବୁଥିରେ ଆଧାରିତ ହେଉଛି ପାଲା ହେଉଛି ଲୋକକଳା। ତେଣୁ ଏ ପାଲା କଳାକାର ମାଧ୍ୟମରେ ପାଲାର ପାରଦର୍ଶିତା ଆଜି ଚ୍ୟାନେଲ ମାଧ୍ୟମରେ ଅନତି ଦୂରକୁ ଆଗେଇ ଗଲାଣି। ଆଜି ବିଷୟବସ୍ତୁ ଥିଲା ପ୍ରଭାସ ଯଜ୍ଞ, ମାତୃତ୍ୱ ପରୀକ୍ଷା। ତେଣୁ ଆଜ୍ଞା, ମାତୃତ୍ୱ ପରୀକ୍ଷାରେ ପ୍ରଭୁ କୃଷ୍ଣ ଆଜି ମା ଯଶୋଦା ଏବଂ ଦେବକୀଙ୍କ ଭିତରେ ପ୍ରଭେଦ ଗୋଟିଏ ରଖିଲେ। ଯେ ଆଜ୍ଞା ଅହଙ୍କାର କରେ ସେ କେବେ ଭଗବାନଙ୍କୁ ପାଇପାରେନି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଯଶୋମତୀ ଏବଂ ପ୍ରଭୁ ଚିନ୍ତାମଣି ସମସ୍ତ ସମାଜକୁ ଏହି ନୈତିକ ଶିକ୍ଷା ଦେଇଛନ୍ତି। ସମାଜରେ ପୁଅ ଯେତେ ବଡ଼ ହେଲେ ବି ବାପା ମାଆଙ୍କର କଲ୍ୟାଣ ଥାଉ ଏବଂ ସେଇ କଲ୍ୟାଣର ପରାକାଷ୍ଠା ମଧ୍ୟ ଲାଭ କରିଛନ୍ତି ମା ଯଶୋମତୀ। ତେଣୁ ଆଜ୍ଞା, ଆପଣମାନଙ୍କୁ ଅନୁରୋଧ, ଏଇ ପାଲା ମାଧ୍ୟମରେ, ଲୋକକଳା ମାଧ୍ୟମରେ ଶିକ୍ଷା ଶାସ୍ତ୍ରକୁ ଅନୁଧ୍ୟାନ କରନ୍ତୁ। ଆଜି ରାତି ହୋଇଯାଇଛି, ଧୀରେ ଧୀରେ ବାପା ପ୍ରଭାତର ଅବକାଶ ଘଟିଛି। ଆଜ୍ଞା, ଯେତେବେଳେ ପ୍ରଭାତ ହୋଇଯାଇଛି, କେମିତି ହେଲା ଭଞ୍ଜଙ୍କର ପଦିଏ ବାପା, ନହେଲେ କହିବେ ଏ ପ୍ରଭାତ ବର୍ଣ୍ଣନାଟି ନାହିଁ। ହଉ, କେମିତି ଲେଖିଲେ ବାପା? କହିଲେ ରେ ଧନ କବି ସମ୍ରାଟ ଭଞ୍ଜ କଣ କହିଲେ ନା, ପ୍ରଭାତେ ପ୍ରଭାତେ ତାରା ନା ଗୋରା ରେ, ଆଜି ସବୁ ଗରା।
ଗରା ଖାଲି ଆସିବ ଦେଖି। ବାଲ୍ଟି ସାରା ଆସିବନି।
କେତେ ଗରା? କାହାର ଯଦି ଗରା ନାହିଁ, ଦିଦି ଦେବେ ଗରା, ନେଇକି ଯିବରେ।
ଧନ, ସବୁ ପ୍ରାନ୍ତରେ ରହିବ ଗରା।
ଗରା ଗରା।
କେତୁଟା ବାପା ଏଇଠି ଗରା?
କେତେଟା ଗରା ଖାଲି?
ଧନ, ମୋ ମା ମାନେ ଆଜି ସବୁ ଏଇଠୁ ଗରା ତକ ଦେଇଯିବେ। ଆଉ ତ କିଛି ଦେଇପାରିବାନି ପାଲା ବାଲା।
ନାଇଁ, ତମେ ଗରା ଦବ, ଆମେ ଗରା ନବୁ।
ହଁ, ମାନେ ସଦାବେଳେ ମନେ ପାଣି ଆଣିବୁ ସବୁଥିରେ।
ହଁ, ପଦଟି କଣ ଭଞ୍ଜ କହିଲେ, ଏ ପ୍ରଭାତେ ପ୍ରଭାତି ତାରା ନା ଗୋରା, ପ୍ରଭାତେ ତାରା ନା ଗୋରା, ବଜାଇଲା କଳ କଣ୍ଠଟା ଗୋରା, ଆଉ ପ୍ରାଚୀ ଦିଶିଗଲା ଶୋଭା ସାଗରା, ଆଉ ପିନ୍ଧିଲା କି ସତେ ରଙ୍ଗ ଘାଗରା, ଧୀରେ ହୋ ନାରୀଏ ଧରି ଗାଗରା, ନାରୀଏ ଧରି ଗାଗରା, ନିଦାର ରସେ ମୈଥୁନ ବିଳାସେ, ଆଉ ନିଦ୍ରାର ରସେ ମୈଥୁନ ବିଳାସେ, ପୁଅରେ ଆଇଲା ରେ ଚାଲନ୍ତି ହୋଇ ମଗରାରେ। ଧୀରେ ଧନରେ କେତୁଟା ଗରା?
କେତେଟା ଗରା ଗଣ?
ପ୍ରଭାତେ ପ୍ରଭାତି ତାରା ନାଗରା, ପ୍ରଭାତୀ ରୂପକ ତାରାଟିଏ ଆକାଶରେ ଉଦିତମାନ ହୋଇଛି, ବଜାଇଲା କଳ କଣ୍ଠ ଡଗରା। ଧନରେ ରାତି ପାଇଲେ କଳକଣ୍ଠ ବୋଲନ୍ତେ କୋଇଲି।
କୋଇଲି ମାନେ କୋଉ କୋଉ?
କବି କହିଲେ, ଏ କୋଇଲି କୁହୁ କୁହୁ ତାନ ଦେଉନାହିଁ, ଡଗରା ପୁଅ କଣ କରୁଛି? ନାଗରାଟି ବଜାଇ ଦଉଛି। ପ୍ରାଚୀ ଦିଶିଗଲା ଶୋଭା ସାଗରା। ପ୍ରାଚୀ ବୋଲନ୍ତେ ପୂର୍ବ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦିତମାନ ହେବାରୁ, ଉଦୟ ହେବାରୁ ଆଜ୍ଞା ସୌନ୍ଦର୍ଯ୍ୟମୟ ଦେଖାଯାଉଛି ପୂର୍ବାକାଶ। ଏ ପ୍ରାଚୀ ଦିଗ ବାବା କଣ ହଉଛି? ଶୋଭାବର୍ଦ୍ଧନ କରୁଛି ସୂର୍ଯ୍ୟଙ୍କର କିରଣରେ। ପିନ୍ଧିଲା କି ସତେ ରଙ୍ଗ ଘାଗରା। କବି କହିଲେ, ଇଏ ଯୋଉ ସୁନ୍ଦର ନାଲି କିରଣ, ଇଏ ସୂର୍ଯ୍ୟଙ୍କର କିରଣ ନୁହଁ।
ହଁ, ଆଉ
ଇଏ କିଏ ନା କାଲି ରାତିରେ ସନ୍ଧ୍ୟା ରୂପକ କନ୍ୟା ରାତି ପାହିବାରୁ ଗୋଟେ ନାଲି ଶାଢ଼ୀଟିଏ ପରିଧାନ କଲାରେ, ନାରୀଏ ଧରି ଗାଗରା।
ହଁ, ଗରା
ରାତି ପାହିଲେ ବାପା କୁଳବଧୂ ମାନେ ଆମର ଏ ଭୁଆ ଭଉଣୀ ମାନେ, ଭୁଆ ଭଉଣୀ,
ମୁଁ ଆଉ ଶୁଣି
ନୂଆ ନୂଆ ବୋହୂ ଯୋଉମାନେ
ନୂଆ ନୂଆ ବୋହୂ ମାନେ ଆଜ୍ଞା ସମସ୍ତେ କହନ୍ତି ଗ୍ରାମର ବଧୂ ମାନେ କଣ ମା କର, ରାତି ପାଇଲେ ଗରାଟିଏ କାଖେଇ
ହଉ, କଣ କଣ କହନ୍ତି?
ରାତି ପାହି ନଥିବ ଗରା ଧରି ନଈ କୂଳକୁ।
ଚାଲ ବାପା କୋଉଠିକି, ନଈକୂଳ ହଉ କି ବାପା ନଳକୂଅ ମୂଳକୁ, ଯେଉଁଠିକି ହଉ।
ମୋ ସ୍ତ୍ରୀ ମୋ ସ୍ତ୍ରୀ ଡେଲିଭରି ଯାଉଛି।
ଧନରେ ବିଜୁ, ତୋ ସ୍ତ୍ରୀ ଗରାଟିଏ ଧରି ଚାଲି ଯାଉଛି ନଳକୂପ ପାଖକୁ
ଡେଲି
ଡେଲି ଯାଉଛି କଣ କଥା?
ଜଳ ଆଣିବା ପାଇଁ।
ଡେଲି ଭୋରୁ
ଏଇଭଳି ଧନ ପ୍ରଭାତର ଅବକାଶ ଘଟିଛି।
ଚାଲ
ପ୍ରଭାତ ହେବାରୁ ଧନ ଡାକିଛନ୍ତି ଆଜି ଗୋପୀ ଗୋପାଳ, ରେ ତମେ ମାନେ ସମସ୍ତେ ସୁସଜ୍ଜିତ ହୋଇଛ ନା ନାହିଁ?
ଏ ଆରେ କଣ ଶୋଇଛ?
ହଁ, ରେଡି ରେଡି, ଆମେ ରେଡି ଅଛୁ।
ଆଉ ଡେରି କରନି, ଧନ ଠେଙ୍ଗେଣି।
ଏତେବେଳେ ଡେରି କର, ବହୁତ ଚଞ୍ଚଳ, ବହୁତ ବାଟ,
ଆଲୋ ଏଇ ମୁଁ ନେଇକି ଚାଲ।
ବହୁତ ବାଟ ପରା ପ୍ରଭାସ ତୀର୍ଥକୁ ଯିବାକୁ ହେଲେ।
ଆଉ ଡେରି କରନି,
କହିଲେ ସଖିଲୋ, ଏ ଚାଲେ ଚାଲେ, ଏ ସଖୀ ଆମେ ଯିବା ଯେ, ତୁ କଣ ଏ ବୋଟଲରେ କଣ ନଉଛୁ?
ହଁ, ଆଲୋ ଚଞ୍ଚଳ ଚାଲ। କଣ ମା? ହଁ, ଏଥିରେ ଛେନା ତିକ ଥୋଇକି ଛେନା ପାଣି ତିକ ନଉଛି।
ଭଲ କରିଛୁ।
ନନା ମାନେ ଯଜ୍ଞ କରୁଥିବେ, ସେଠି ଯଜ୍ଞରେ ବସି ନିଆଁ ପାଖରେ ପେଟ ଗରମ ହେଇଯାଇଥିବ। ଏ ଛେନା ପାଣି ତିକ ପିଇଦେଲେ ପୋଖରୀରୁ ଯଜ୍ଞ, ଯଜ୍ଞରୁ ପୋଖରୀ, ପୋଖରୀରୁ ଯଜ୍ଞ, ଯଜ୍ଞରୁ ପୋଖରୀ।
ଆଉ ଡେରି କରନି, ଚାଲ।
କହିଲେ ସଖିଲୋ, ତମେ ମାନେ ଏ ମୁଣ୍ଡରେ କଣ ଲଦିଛି?
କଣ
ମୁଁ କଖାରୁ ନଉଛି, ଭୋଜି ହବ ଏଠି, କଣ ନଉଛି?
କଖାରୁ ଲମ୍ବା ନା ମୋଟା ଗୋଲ?
ଡାଲମା
ଗୋଲ କଖାରୁ ଦେଖୁଛୁ ନା, ଫାଳି ନେଇଛି।
କହିଲେ ଲୋ ସଖୀ, ଆରେ ଇଏ କଣ କିଛି ନଉନି?
କଣ? ଇଏ ଛୋଟଟା ଯାଇପାରିବନି, ତାକୁ କାନ୍ଧେଇକି କିଏ ନବ?
ଏ କଣ ସୁଦାମ?
ଆରେ ତମେ କିଛି ନବନି?
ମୁଁ ନେବି ବୋଲି ଧରିଛି ବା।
କଣଟା ଧରିଛୁ?
କଣ
ଇଏ ବା କଦଳୀ।
ଆଲୋ ସେଟା କଣ ହବ?
ସେ ମାନେ ଭୋଜିରେ ପଡିବନି।
ହଁ, ଯଜ୍ଞରେ ଲାଗିବ। କଞ୍ଚା ନା ପାଚେଲା?
ଇଏ କଞ୍ଚା।
କହିଲେ ଆଉ ଡେରି କରନି, ଯଥାଶୀଘ୍ର ଚାଲ।
ଟାଉ ଟାଉ
ବାପା ଆଜି ସମସ୍ତେ ଯେ ଯାହାର ଭାର ସମ୍ଭାର ଧରି ଚାଲିଛନ୍ତି।
ଚାଲ।
କେ ଆଣିଛି ଫୁଟି କାକୁଡି ତୋର ଭୁଜ ସମ୍ଭାର, ଭୁଜ ସମ୍ଭାର ହୋ, ଭସା ମରୁ ବାଲି ରାଇ ଯେ ତୃଷା ହେବ ମୁଖର।
ରାମ, ଏତେ ବାଟକୁ କାହିଁ
ବାବା
ଆଜ୍ଞା
ଯାଉଛ?
ହଁ,
ଯିଏ ଯାହାର ଭାର ସମ୍ଭାର ଯୋଗାଡ଼ କଲେ,
ଚାଲିଲେ ଆଉ
ଆଲୋ ଚାଲୁନ, ଆଲୋ ଚାଲ,
ଯିଏ ଯୋଉ ପ୍ରକାର ନେଲେ, ବାପା ଚାଲିଛନ୍ତି।
ଆରେ ଦେଖୁନ, ଆମେ ଝିଅର ଲେଡିସ୍ ଗୁରା କାଙ୍କିରି ପଳଉଛୁ, ଟୋକାରା କେମିତି ଯାଉଛୁ?
ଆଲୋ କେତେ ବାଟ
ଏଇଆଡ଼େ ଏ ସୀମା ପାର ହେଇକି ଯାଉଛ, ତମ ସୀମାରେ ଚାଲୁନା।
ଚାଲିଲା ବେଳେ ଏତେ ଲୋକ ଧକ୍କା ବାଜି ଖୁଇ କୁଆଡେ ଯାଉଛି।
ମୁଁ ତ ଚାଲିଲା ବେଳେ ଟାହାଲ ମାଇଲା ଭଳିଆ ମୁଁ ଯେମିତି ଚାଲୁଛି।
ଆଲୋ ହେଇ, ମୁଁ ଆଉ ଚାଲି ପାରୁନି।
ଏ ଛୋଟା ନା, ଆଉ କେତେ ବାଟ?
ଆଉ ଦେଖାଗଲାନି ବୋଲି କହୁଛୁ।
ଏ ନନା, ନନା, ମୁଁ ଆଉ ଚାଲି ପାରୁନି।
ଦେଖାଗଲାନି। କହନା, ମୋର ଡେଲା ବାଜିଲାଣି।
କହିଲେ ଏ ପାଦଟାକୁ ଟିକେ ଶୀଘ୍ର ଶୀଘ୍ର ଚାଲ।
ଚାଲ ଚାଲ ଚାଲ।
ଚାଲ, ସରିଯିବ। ତମେ ଯେମିତି ଯାଉଛ ଗଲାବେଳକୁ କିଛି ନଥାଅ।
ଏ ଟାହୁ ଟାହୁ ପାଦ ଭିଡ଼ ଗୋବର କଲତ ମଠ, ସହର ବଜାର ବାଟ ସେ ଅନ୍ଧାର କୁଆ କଟ, ଆଉ ସହର ବଜାର ବାଟ ସେ ଅନ୍ଧାର କୁଆ କଟ, ସହର ବଜାର ବାଟ ସେ ଅନ୍ଧାର। ଏ ଡେରି କରନି, ସହର ବଜାର ବାଟ
ଏ
ବାଟ ପରା, ବେଗେ ବେଗେ ଚାଲ, ଚଞ୍ଚଳ ସବୁ ଚାଲ।
ସହଜେ ଅନ୍ଧାର, ଅନ୍ଧାରକୁ ଆକଟ, ଆଉ ଡେରି କରନା, ଯଥାଶୀଘ୍ର ଚାଲ।
ଆଲୋ ଚାଲ ଲୋ, ଜଲ ଧରି। କଣ ମୁଁ ଏକୁଟିଆ ଯିବି? ମୁଁ ବୁଢୀ ଲୋକଟା ଏକୁଟିଆ ଯିବି?
ଆଲୋ କେତେ ବାଟ?
ଆଉ ଯାଇପାରୁନି।
କହିଲେ ସଖୀ ଆଉ ଡେରି କରନି, ଚାଲ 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 ଚାଲ।
ହଁ, ନାଇଁ ନାଇଁ,
ଆଲୋ ସଖୀ, ମୁଁ ଯାଉଛି ଏକୁଟିଆ, ଏମାନେ ଆଉ କେହି ଯାଇ।
ସଖୀ ଲୋ, ଏଇ ରେ ଦେଖାଗଲାଣି ରେ, ଦେଖାଗଲାଣି,
ଆରେ ଦେଖାଯାଉଛି କି?
ଯଜ୍ଞସ୍ଥଳ
ଆରେ ଏଇ ଯୋଉ ଧୂଆଁ ବାହାରୁଛି କି
ଦେଖାଗଲାଣି। ହଁ ସେଇଟା ତ,
ଆଲୋ ସେ ଯଜ୍ଞ ଧୂଆଁ ବାହାରୁଛି।
ଯଜ୍ଞ।
ଯଜ୍ଞ ଧୂଆଁ?
ହଁ
ମୁଁ କହୁଛି ଭୋଜି ହଉଛି ବୋଲି ସେଇ ଧୂଆଁ ବାହାରୁଛି।
ଲୋ ସଖୀ ଦେଖିପାରୁନୁ?
ଆରେ ଏଇ ପାହାଡ ଉପରେ, ଏଇ ପାହାଡ ଉପରେ
ହଁ କହିଲା ଏତେ ବଡ ଦୂରୁ ଦିଶିଲା ଚାରୁ
କଣ ମା?
ତୋରଣ ଧ୍ୱଜା ସେ ଚାରୁ ତୋରଣ ଧ୍ୱଜା, ସହସ୍ର ଅକ୍ଷରୀ କଣ୍ଠରେ ବାଜେ ବିପଞ୍ଚି ବାଜା।
ଆରେ ଆଲୋ ହେଇ, ଆଲୋ ଆଲୋ, ଏଠି ଡେରି କରନି, ଶୀଘ୍ର ଚାଲ।
ଆଲୋ, ତୋରଣ ଦେଖାଗଲାଣି ଲୋ।
ଦେଖାଗଲାଣି, ତୋରଣ ଦେଖାଗଲାଣି।
ଆମ୍ବ ତୋରଣ।
ଆମ୍ବ ତୋରଣ।
ଆମ୍ବ ଧରଣ ଭାଇ।
ହଁ ଲୋ।
ଆଲୋ ଚାଲ ଲୋ, ତୁ ଝମଉଛୁ।
କହିଲେ ସଖୀ ଚାଲ ଚାଲ।
ଆଲୋ ଚାଲ ଲୋ। ଆଲୋ ହେଇ, ଆଲୋ ହେଇଠି ତ ଗେଟ୍ ହେଲା ଆଉ।
ହଁ।
ଗେଟ୍ ବା।
ଏଇ ଗେଟ୍ ତ।
ସଖୀ ଡେରି କରନି, ସିଂହାବେରୀ ଗର୍ଜନ କର, ଶଙ୍ଖ ହୁଳୁହୁଳି ନାଦ କର।
ଓ ଆଉ ପଶୁନୁ।
ଏଇ
ପୁଅରେ ଆଉ ଡେରି କରନି, ଘଣ୍ଟ ବଜା।
ଗୋପାଳୁଣୀ ମାନେ ବନ୍ଦ କର ତମ
ପଣ୍ଡିତ ମଣ୍ଡଳୀ ଆଜି ଚାଲିଛି ସିଂହାବେରୀ ଗର୍ଜନ।
ଆଲୋ ଏଇଟା
ଶଙ୍ଖ ଧ୍ୱନିରେ ପ୍ରକମ୍ପିତ କରିଛି ଆଜି ପ୍ରଭାସ କ୍ଷେତ୍ର। ଆରେ ଗର୍ଜିଲା ପ୍ରଭାସ ଭୂତଳ ଆକାଶ ଛିଡ଼ି ପଡ଼ିବ କି ଭୂମି ତ, ତାହା ଦେଖି ଦ୍ୱାରୀ ଛାଡ଼ିଲା କରଣି ଓ ପାଣ୍ଡବ ଦଳ ଗଲେ। ବାପା
ଏଇ ଗୋପାଳୁଣୀ ମାନେ,
ର।
କହିଲେ ରେ ଓ ପାଣ୍ଡବ ଗୌଡ଼ ଦଳ,
ଆରେ ଇଆଡ଼େ କୁଆଡ଼େ ଆଉଛ? ସବୁ ମାଡ଼ି ଆଉଛ।
ଆଲେ ହେଇ,
ପ୍ରଭାସ କ୍ଷେତ୍ରକୁ ଆଜି ଶଙ୍ଖ ଧ୍ୱନି ସିଂହାବେରୀ ଗର୍ଜନରେ ପ୍ରକମ୍ପିତ କରାଉଛ।
ହଁ,
କିଏ ତମେ, କୋଉଠି ଆସିଛ?
ଆବେ ତମେ କୁଆଡୁ ଗାଁରୁ ଆଇଛ?
ରହ ଲୋ, ଏ ଏଇଟା ଉପର ମୁଇଁଟା।
ଆରେ ଉଠ। ଆମ ସଖା ଯଜ୍ଞ କରୁଛନ୍ତି, ଆମେ ସମସ୍ତେ ଆସିଛୁ ଗୋପାଳ ମାନେ।
ହଁ, କଣ ତମ ଶଙ୍ଖା?
ଶୁଣ ମ, ଆରେ
କାଢ କାଢ
ତମ ଶଙ୍ଖା,
ଆମ ସଖା ଯଜ୍ଞ କରୁଛନ୍ତି, ଆମେ ଯିବୁ।
ତମ ଆଧାର କାର୍ଡ ଦେଖେଇଲ।
ଆଧାର କାର୍ଡ ଆମର ଆଣିନୁ।
ତୁ କିଏ ରେ?
ସେ କେରେ କେରେ।
ତୁ କିଏ?
ମତେ କହୁଛୁ ଏକରେ ତୁ କିଏ ବେ?
ହଁ, ଏ ଆମକୁ ଚିହ୍ନି ପାରୁନୁ?
ମୁଁ ହଉଛି ଦ୍ୱାରୀ।
ଆମ ପୁଅ କରୁଛି ଯଜ୍ଞ, କହିଲେ ଆମେ କିଏ?
ତମେ ତମ ପୁଅ କରୁଛି ଯଜ୍ଞ।
ହୁଁ,
ତମ କାର୍ଡ ଦେଲା ଦେଖିବା, ଭୋଟର ପରିଚୟ ପତ୍ର।
ଆରେ କାର୍ଡ କଣ
କାର୍ଡ କଣ ସେଇଟା ଆମେ ଜାଣିନୁ।
ହଁ, ନିମନ୍ତ୍ରଣ କାର୍ଡ ଲାଗିଥିଲା ସମସ୍ତେ ଏଠି ଲେଖା
ଲେଖା ହେଇଛି?
ଆମ ପୁଅ ବିନା ନିମନ୍ତ୍ରଣରେ ପ୍ରବେଶ ନିଷେଧ।
ହେଇଛି କଣ ଜାଣିଛ ନା ନାଇଁ? ହଁ, ପ୍ରବେଶ ନିଷେଧ।
ପଣ୍ଡିତ ମଣ୍ଡଳୀ,
ହଁ ହଁ।
ପ୍ରଭାସ କ୍ଷେତ୍ରରେ ଆଜ୍ଞା ଯଜ୍ଞ ସ୍ଥାନରେ ପଣ୍ଡିତ ମଣ୍ଡଳୀ ଆଜି ତିନୋଟି ଦ୍ୱାର ଅଛି।
ହଁ, ହଁ,
ତିନିଟା ଦ୍ୱାର, ତିନିଟା ଦ୍ୱାର।
ଗୋଟିଏ ଦ୍ୱାରରେ ବସିଛନ୍ତି ବାପା ଯୋଉ ଦ୍ୱାରୀ, ଏବଂ ତନ୍ମଧ୍ୟରେ ତାଙ୍କ ପାର୍ଶ୍ୱରେ ଅଛନ୍ତି କିଏ ନା ଆଜ୍ଞା ଗୋପାଳୁଣୀଗଣ।
କିଏ ସେ? ହଁ
ଅନ୍ୟ ଦ୍ୱାରରେ ବସିଛନ୍ତି ବାପା କିଏ ନା ସେ ହେଉଛନ୍ତି ନନ୍ଦ ଯଶୋଦା ପିତା ମାତା, ଏବଂ ଅନ୍ୟ ଦ୍ୱାରରେ ଆଜ୍ଞା ଜଗିଛନ୍ତି ଗୋପାଳୁଣୀଗଣ।
ରାଧା ସହିତ ଗୋଟାଏ ପଟେ,
ଗୋଟେ ପଟେ ଗୋପାଳ, ଗୋଟେ ପଟେ ଗୋପାଳୁଣୀ, ଆଉ ଗୋଟେ ପଟେ ମା ବାପା।
ଗୋଟାଏ ପଟେ ରାଧା, ଗୋଟେ ପଟେ ନନ୍ଦ ଯଶୋଦା।
ଧନରେ ଦ୍ୱାରୀ ଆଜି ଚତୁଃପାର୍ଶ୍ୱକୁ ଘେରି ଯାଉଛି।
ହଁ, ବାସ୍। ଏଇ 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 ଇଆଡ଼େ, ଏଇ ଇଆଡ଼େ,
ଏପଟେ ବାପା ମା ପାଖକୁ ପଳାଉଛି, ସେପଟେ ଗୋପାଳଙ୍କ କତିକି ଯାଉଛି, କେତେବେଳେ ଗୋପାଳୀଙ୍କ ପାଖକୁ ଯାଉଛି, କେତେବେଳେ।
ଚୁପ୍ କି ରୁହ, ଚୁପ୍ କି ଠିଆ ହୁଅ।
ମୋ ପୁଅଟା ପରା ଶୁଣ, ମୋ ଧନଟା ପରା ଶୁଣ, ମୋ ରହ ଟିକେ।
ହେ, କାହାକୁ କହୁଛୁ ପୁଅ? କଣ କଣ? ଏଇ ଭାରି ତଗଡ଼ିଆ ଅଛି।
ଆରେ ମୋ ବାଇଆଟା ଶୁଣୁ, ଆମ ପୁଅ ଯଜ୍ଞ କରୁଛି, ଆମେ ଯଜ୍ଞ ଦେଖିବାକୁ ଯାଉଛୁ।
କଣ କହ କହ କହ, ହାତ ମାରିନି ମୋ ଦେହରେ। ହଁ, ତମ ପୁଅ। ହଁ,
ଆମେ କେତେ ଜିନିଷ ଆଣିଛୁ ଜାଣିଛୁ?
ତମେ ଯେତେ ଦିନ ସାଇନେ କଣ ହବ? ତମକୁ ନାହିଁ
କଣ ନା
ଦେଖ ବାପା,
କି ପରମିଶନ ନାହିଁ।
ମୋ ବାପାଟା ପରା ଭଲରେ ବାଟ ଛାଡ଼।
କଣ ବାପା ବାପା? ଏ ହାତ ମାରୁଛୁ,
ଏଇ କେତେ ଟଙ୍କା,
ଆରେ ବାଟ ଛାଡେ।
ଗନ୍ଧଉଥିବେ ତମ ହାତ ଗୁଡାକ ସବୁ।
କେତେ ଟଙ୍କା ନେଲେ ତୁ ବାଟ ଛାଡ଼ିବୁ କହିଲୁ?
ଦୟା ଦୟା, ବିଲକୁଲ ଟଙ୍କା ନବାର ନାହିଁ।
ଆଉ ତାହେଲେ ଦେଖୁଛୁ ଆମେ କେତେ ଗୋପାଳୁଣି ଦେଖୁଛୁ।
ହଁ,
ଏ ମଣିର ହାର ନେଇଯା,
ଦରକାର ନାହିଁ ସେଗୁଡା ମୋର।
ଏଗୁଡ଼ା ନବୁନୁ?
ଆ ମୋର ତ ମତେ କେତେ ଦଉଛନ୍ତି, ତମେ କେତେ ଦବ?
ଆଉ ଗୋଟେ କାମ କରିବୁ, କେତେ ଗୋପାଳୁଣି ଆମେ ଅଛୁ ଦେଖୁଛୁ, ଆମ ଭିତରୁ ଯାହା ଗୁଡ଼ା ପସନ୍ଦ କରୁଛୁ ନେ।
କୋଉ କାମ? ହଁ, ବିଲକୁଲ ତମେ ଯୋଉ ଗନ୍ଧା ଗନ୍ଧଉଛ, ତମକୁ ମୁଁ ପସନ୍ଦ କରିବି?
ଏ ଟୋକାର
I hate you.
ପଣ୍ଡିତ ମଣ୍ଡଳୀ ଆଜି ଦ୍ୱାରୀ ବାଟ ଛାଡୁନାହିଁ, ଦ୍ୱାର ରୁଦ୍ଧ କରିଦେଉଛି।
ନା ନା, ହଁ ହଁ,
ରେ ଗୋପୀ ଗୋପାଳ, ବିନା ନିମନ୍ତ୍ରଣରେ ତମେ ମାନେ ଆସିଛ, ତମକୁ ଦ୍ୱାର ଛାଡ଼ିବାକୁ ହବନି।
ନା,
ଛାଡ଼ିବନି।
ପଣ୍ଡିତ ମଣ୍ଡଳୀ ଆଜି ଦ୍ୱାର ପାଖରେ ବସି ଯାଉଛି ନନ୍ଦ ଯଶୋଦା।
ହଁ ହଁ, ବିଲକୁଲ ଶୁଣିବିନି।
ରେ ଧନ,
ଏ ବାପା,
ଓ
ଏ ଧନ, ଏ ଦ୍ୱାରୀ ଯେ ମୋହର ତୁହି,
ମୋ ଧନ,
ଛାଡ଼ିବିନି, ନିର୍ଦ୍ଦେଶ ନାହିଁ।
ଏ ହାତ ଯୋଡୁଛି ରେ,
ଯେତେ ହାତ ଦେଲେ ମୁଁ କଣ କରିବି? ମୋର ନିର୍ଦ୍ଦେଶ ନାହିଁ,
ଏ ବାପା,
ଏ ଦ୍ୱାରୀଟି ସେହି ମୋ ଧନ ମାଳିରେ,
ତମଙ୍କର ନିର୍ଦ୍ଦେଶ ନାହିଁ। କାର୍ଡ ଦିଅ।
ଟିକେ କହ୍ନାଇକୁ ଦେଖିବା ପାଇଁ ଏ ଧନ ମାଳିରେ। ରେ ଦ୍ୱାରୀ ତୋ ପାଖରେ ହାତ ଯୋଡୁଛି ରେ,
ମୁଁ ବି ତମ ପାଖରେ ହାତ ଯୋଡୁଛି।
କେତେ ବାଟ
ମୋ ନୀଳମଣି କହ୍ନାଇକି ଟିକେ ଦେଖିବା ପାଇଁ କେତେ ଦୂରରୁ ଚାଲି ଆସିଛି।
ମୁଁ ତମ ହାତ ଗୋଡ଼ ଧରୁଛି, ତମେ ଚାଲିଯା।
ନିଚୁ ଚିହ୍ନି
ଏ ଦ୍ୱାରୀ, ମତେ ଟିକେ ବାଟ ଛାଡ଼।
ତମ ହାତ ଦଉଛି, ତମେ ଚାଲିଯା।
ସେଠି ଯିଏ ଯଜ୍ଞ କରୁଛି ସିଏ ହଉଛି ମୋ ପୁଅ।
ହଁ ହଁ, ତମ ମନେ ମନେ ତମ ଆଉ
ମୋ ମା ତତେ ହାତ ଯୋଡୁଛି, ମତେ ବାଟ ଛାଡ, ମୋ ପୁଅ ଯଜ୍ଞ କରୁଛି, ମୁଁ ଦେଖିବି।
ତୋ କଥା ଶୁଣିବାକୁ ବେଶୀ ସମୟ ନାହିଁ, ତୁ ଚାଲ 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 ହଟ।
ଆରେ ମୋ କଥା ଟିକେ ଦ୍ୱାରେ ଶୁଣୁ।
ମୁଁ କିଛି ଶୁଣିବିନି, କିଛି ଶୁଣିବାକୁ ଚାହୁଁନି, ଚାଲ।
କହିଲା, କି କଥା କହୁଛ?
ହଁ ହଁ, କିଏ
ଏ ପୁଅ କିଏ କିରେ?
ଇଏ
କିଏ ରଜା? ସିଏ ପରା ମୋ ପୁଅ।
କିଏ ଆମ ରାଜା?
ସିଏ ଆମ ପ୍ରଭୁ।
ତମ ପୁଅ?
ହଁ, ଏ କି କଥା କହୁଛୁ?
ଆଉ ତମ ମନେ ମନେ କହିଦେଲେ ତ। ହଁ,
କାହାକୁ ବାବୁ ହେ, କି କଥା
କି କଥା କହୁଛୁ?
କାହାକୁ? ତୁମ୍ଭ ରଜା ପରା ଆମ ପୁଅ।
ପରା
ଆଉ ଆହା ମାରିଦେବି ଚାପଡ଼ା ଗୋଟାକେ,
ଦେବୀ
ଚାପଡ଼ା
ଗୋଟାକ।
ଥୋବଡ଼ା କରିବି ଚେପା ମୁହଁ। ରେ ଦ୍ୱାରୀ, କଣ କହୁଛୁ?
କଣ କହୁଛୁ?
ତୁମର ରଜା ହେଲେ ଆମର ପୁଅ।
ସିଏ ଆମ ପୁଅ। ଆରେ ଆମରି ପାଖରେ ସେ ଛୋଟରୁ ବଡ ହେଇଛି।
ତମ ପୁଅ? ଆରେ ତମ ପୁଅ ଯଦି ତମର ତ ନାହିଁ, କାହାର ନାହିଁ, ତୁମେ ଯିବ କୋଉଠି?
ଦ୍ୱାରୀ କହିଥିଲ ମା, କହିଲା ଆହା ମାରିଦେବି ଚପଡ଼ା ଗୋଟାକେ, ଥୋବଡ଼ା କରିବି ପେଚା, ତା ମୁହଁକୁ ପେଚା ମୁହଁ କରିଦେବି।
ଏ ମାରିଦେବି ଯେ ଚେପା ହେଇଯିବ। ଚିହ୍ନିଛ ନା? ହେଇରେ, ଚିହ୍ନିଛ ନା?
ବାପା, ଆଜି ଏଇଭଳି ଲାଗିଛି ଯୁକ୍ତିତର୍କ।
ଅନଉଛୁ କଣ?
ଆଲେ
ଏଇ ସମୟରେ ବାପା
ଅନଉଛୁ କଣ?
ଆଲେ, ସିଏ ଏମିତିରେ ବାଟ ଛାଡିବନି।
ଆଉ
ବାହାର କର ଆମ କେନ୍ଦୁବାଡି, କେନ୍ଦୁବାଡିରେ
ଏ ସୁବଳାଇ, ସିଏ ଠେଙ୍ଗା
ପଣ୍ଡିତ ମଣ୍ଡଳୀ ଆଜି ଏଇ ସମୟରେ ଆଜି କୋଳାହଳ ଶୁଣି ପହଞ୍ଚିଗଲା ଆଜ୍ଞା କିଏ?
କେନ୍ଦୁ ଠେଙ୍ଗା।
ହଁ,
ଅନ୍ତପୁର ବାରାଙ୍ଗନା ଯଦୁବଂଶୀ ବରାନନା, ଯଦୁବଂଶୀ ବରାନନା ଭଲାରେ ଯଦୁବଂଶୀ ବରାନନା, ଯଦୁବଂଶୀ ବରାନନା। କୋଳାହଳ ଶୁଣିବି ଯେ ହେଲେଣି ଆସି, ଆଉ ଦେଖିଲେ ତରୁଣ ତଳେ ନନ୍ଦ ଯଶୋଦା ବିକଳେ, ନନ୍ଦ ଯଶୋଦା ବିକଳେ, ନନ୍ଦ ଯଶୋଦା ବିକଳେ। ଆଉ ଅଶ୍ରୁଧାର ଦରବର ଯାଏ ବରସି, ଅଶ୍ରୁଧାର ଦରବର ଯାଏ ବରସି। ଫାଟକ ହୋଇଛି ଅଟକ ଭଲାରେ ଫାଟକ। ଏରେ ଆଇଲେ ରେ, ଆରେ ଦ୍ୱାରିପଦ ତଳେ ଠୁଳ ବାପ, ଆରେ ଫାଟକ ହୋଇଛି ଅଟକ ଭଲାରେ।
ବାଡ଼ା ବାଡ଼େଇକି ତାକୁ କର।
ପଣ୍ଡିତ ମଣ୍ଡଳୀ
ଆଉ ଆଉ ମାରି
ଆଉ ଆଉ ରକ୍ଷା କର ମା, ରକ୍ଷା କର ମା,
ଆଉ
ମତେ ଗୋପାଳୁଣୀର ମାରିକି ମତେ ଚାଲି
ଦ୍ୱାରୀଙ୍କର ମାଡ଼ଗୋଳ ଦେଖି ବାପା ଆଜି ସମସ୍ତ ଗୋପୀ ଗୋପାଳ ମାନଙ୍କର
ମା, ମତେ ରକ୍ଷା କର ମା।
ହେଇଲୋ ମୋ ଭଉଣୀ,
ଆର୍ତ ଚିତ୍କାର ଶୁଣି ଆଜି ଆଜ୍ଞା ଅନ୍ତପୁର ମଧ୍ୟରେ ଥିଲେ ଆଜ୍ଞା କିଏ ନା ମା ଦେବକୀ ଦୌଡ଼ି ଆସିଲେ।
ହେଇଲୋ ମୋ ଭଉଣୀ ଆଇଲାଣି।
ଦେବକୀ ମତେ ମାରି ପକେଇଲେ
ଦେବକୀ ଡାକିଦେଲେ, ଦ୍ୱାରୀ,
ମା।
ରହରେ, ଦେଖିଲ ମା, ଏ
କଣ ପାଇଁ ରଡ଼ି ଛାଡୁଛୁ?
କୁହନ୍ତୁନି
ଅଲେଖିଣା ଦ୍ୱାରୀ ଆମକୁ ଛାଡୁନି। ଆମ ପୁଅ ଯଜ୍ଞ କରୁଛି, ଦେଖିବାକୁ ଯିବୁ। ଦେଖ ମୋ ଭଉଣୀ ଆଇଲାଣି, ଏଇଠି ମୁଣ୍ଡିଆ ମାରୁଛି।
ଏ କାହାକୁ ତୁ ଭଉଣୀ ବୋଲି କହୁଛୁ?
ଏ ଯଶୋଦା
ତମେ କଣ
ଅପା ବୋଲି ଡାକୁଛୁ? ଲଜ୍ଜା ଲାଗୁନି? ଆରେ ତତେ ନିମନ୍ତ୍ରଣ କାର୍ଡ ଦିଆହେଇଛି, ବିନା ନିମନ୍ତ୍ରଣରେ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଆସିକି ଏଠି ପହଞ୍ଚି ଗଲାଣି।
ହେଇଆ ମା, ମୁଁ ମା ମୁଁ ସେଇଆ କହିଲି, ଏମାନେ ମତେ କମ ବାଡେଇଛନ୍ତି, ମତେ ଯଦି ମତେ
ଲଜ୍ଜା ଲାଗୁନି ଟିକେ? ତତେ ମାରିଦେଲେନି।
ଭଉଣୀ,
ଆରେ ମୋରି ଖାଇକି ମୋରି ଲୋକ ହେଇକି ତାଙ୍କୁ ମାରି ପାରିଲୁନି, ମାଡ଼ ଖାଇଛୁ।
ଡାକୁଛି ଆଜି ଯଶୋମତୀଙ୍କ ପାଖରେ।
କୋଳଥ ବାଡିଆ କଥା।
ଦେବକୀ କହୁଛି, ଲୋ ଯଶୋଦା, ଭଉଣୀ ଡାକୁଛି, ଲଜ୍ଜା ଲାଗୁନି?
ହଁ,
କାହିଁକି ଲଜ୍ଜା ଲାଗିବ ଭଉଣୀ?
ତୁ ସେହି ଯଶୋଦା?
ତମେ ସେଇ ଭଉଣୀ
କୁଆଡେ ଆଇଛୁ?
ମନେ ପଡୁଛି ସେଦିନ ଥାଉଲ ପାଇବା ଶ୍ରଦ୍ଧା ହୋ, ତୁହି ନା ସେହି ଯଶୋଦା କିଛାର ଲବଣୀ ପାଇଁ ପୁତ୍ରେ ମୋହର
କୋଉଦିନ?
ଭଲାରେ ଭଲା ପୁତ୍ରେ
ରେ ଭଲା ପୁତ୍ରେ ପଘରେ କେତେ କହିଲା, ଏ ଥିଲେ ମୋର ପଣ୍ଡିତ ମଣ୍ଡଳୀ, ଆଜି ଆଜ୍ଞା ଦେବକୀ ପାଖରେ ହସ୍ତ ଯୋଡ଼ି ପାଦ ତଳେ ପଡି ଯାଉଛି, ଭୂମିରେ ଲୋଟି ଯାଉଛି, ଧୂଳି ଧୂସର ହୋଇ ଗଡି ଯାଉଛି ଆଜି ବାୟାଣୀ ଯଶୋଦା। ଧନ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ଅନ୍ଧର ଲଉଡ଼ି ବାବୁ, ଏ ହୃଦ ରୂପକ ହାର ହେଉଛୁ ଧନ ତୁରେ, କେଉଁଠୁ ଅଛୁ ରେ ବାପା, ମୋ ପାଖକୁ ଆ। କହିଲେ, ଦେବକୀ, ଦେବକୀ ଲୋ।
କଣ? ତୁ ଜମା ଡାକିନି, ତୋ ତୁଣ୍ଡରେ ଦେବକୀ ଡାକିଲା ବେଳକୁ ମୋ ନାଁଟା ହଉଛି ଅପବିତ୍ର ହେଇଯାଉଛି। ତୁ ଏଠୁ ଶୀଘ୍ର ଯା, ମୋ ପୁଅ କୃଷ୍ଣ ଯଜ୍ଞ କରୁଛି, ମୁଁ ଯଜ୍ଞ ଦେଖିବି।
ଦେବକୀ!
ଗପିବାକୁ ମୋ କତିରେ ସମୟ ନାହିଁ।
ଦେବକୀ!
ନାଇଁ, ଦେବର୍ଷି ଦେବର୍ଷି ଡାକୁଛି।
ଏ ଦେବକୀ, ମତେ ବାଟ ଛାଡେ, ମୁଁ ଟିକେ ମୋ ପୁଅକୁ ଦେଖି ପଳେଇ ଯିବି।
ବିଲକୁଲ ବାଟ ବିଲକୁଲ ବାଟ ଚାଲ।
କିଛି ନେବିନି। ପଣ୍ଡିତ ମଣ୍ଡଳୀ, ଆଜି ଦେବକୀ ଯଶୋଦାକୁ ଗଳା ଧକ୍କା ଦେଇ ଆଜି ଦ୍ୱାର ପ୍ରତିରୋଧ କରିଛି। ଚମକି ପଡ଼ିଲେ ଆଜି ସମସ୍ତ ଗୋପୀ ଗୋପାଳ। ଡାକିଦେଲେ, କହିଲେ, ଦେବକୀ ବା, ଏ କଣ ଅନ୍ୟାୟ କଲ? ଏଇ କୋଳାହଳ ଶୁଣି ବାପା ପହଞ୍ଚିଗଲେ ଦେବର୍ଷି ନାରଦରେ।
ନାରାୟଣ ନାରାୟଣ।
ଦେବର୍ଷି, ତମେ ଆଇଲ, ତମେ ଆଇଲ, ଭଲ କଲ।
ଯଶୋଦା ମାର ଡାକ ଶୁଣି ଆଜି ପୁଅ ଯେ କେବେ ଆସିବ ରେ ସାଧୁ ଜନେ। ଦେବକୀ ଯଶୋଦା ଯେ କଳି ଲାଗୁଛନ୍ତି ଭାବରେ। ଆଉ ଦେବକୀ କହୁଛି କୃଷ୍ଣ ଯେ ମୋହର, ଯଶୋମତୀ ଡାକେ ବାପାରେ।
ହୟ ମା ଦେବକୀ, ମା ଯଶୋଦା।
ଦେବର୍ଷି, ଦେଖିଲ, ଇଏ ଯଶୋଦା କୋଉଠୁ ଆସି କହୁଛି କାହ୍ନୁ କୁଆଡେ ମୋ ପୁଅ।
ତମେ ମା, ତମେ କାନ୍ଦନି।
ମୁଁ ତାକୁ ଜନ୍ମ ଦେଇଛି, କାହ୍ନୁ ମୋ ପୁଅ ନୁହେଁ।
ମଲା ପ୍ରକୃତ କଥା, ତମେ 10 ମାସ 10 ଦିନ ଗର୍ଭରେ ଧରିଛ, ତମ ପୁଅ କାହ୍ନୁ।
ଦେବକୀ, କାହ୍ନୁ ହଉଛି ମୋ ପୁଅ।
ନାଇଁ ଦେବର୍ଷି, ତମେ ସତ କହିବ, କାହ୍ନୁ ମୋ ପୁଅ ନା ତାଙ୍କ ପୁଅ?
ଦେବର୍ଷି। ଗୋସେଇ। କୃଷ୍ଣ କଣ ମୋ ପୁଅ ନୁହଁ?
ଦେଖ ମା, ମା ମା ଭିତରେ ଏମିତି ପାଟିତୁଣ୍ଡ ହବାଟା ଠିକ ନୁହଁ।
ଦେବର୍ଷି।
ମୁଁ ଗୋଟେ ନିଷ୍ପତ୍ତି ଦଉଛି।
କୋଉ ନିଷ୍ପତ୍ତି ଦିଅ?
ମୋ କଥାଟା ଆପଣଙ୍କୁ କେତେ ଦୂର ପାଉଛି ଖାଲି କୁହ।
ଏ କୁହନ୍ତୁ, ଆପଣଙ୍କ କଥା ମୁଁ ନିଶ୍ଚୟ ଶୁଣିବି।
ତମେ କହୁଛ କାହ୍ନୁ ହଉଛନ୍ତି ତମ ପୁଅ।
ମୋ ପୁଅ କାହ୍ନୁ।
ତମେ କହୁଛ ପ୍ରଭୁ ହଉଛନ୍ତି ଠିକ ଅଛି ମା, ପ୍ରଭୁ ବର୍ତ୍ତମାନ ଯଜ୍ଞ ପାଖରେ ବସିଛନ୍ତି।
ମୋ ପୁଅ। ହଁ।
ତମେ ଦି ମା ଯାକ ଏଇଠି ଥିବ।
ଡାକ।
ତମ ଭିତରୁ ତମ ଡାକ ଶୁଣି ଯଦି କୃଷ୍ଣ ଆସନ୍ତି, ଜଣା ପଡିବ, ଯାହା ଡାକରେ ଆସିବେ ସେଇ ହଉଛନ୍ତି ମା, ପ୍ରକୃତ ମା।
ଯାହା ଡାକରେ ଆସିବେ। ତାହେଲେ
ବାପା, ଦୁଇ ମା ଡାକ ପୁତ୍ର ବାତ୍ସଲ୍ୟ ସୂଚାଇ ମାତ ବାତ୍ସଲ୍ୟ ଆଉ ଯାହାର କୁମର ନିଶ୍ଚୟ ଜଣାଯିବ ଏହି ବାପ ଜଣାଯିବ। କହିଲେ, ହେ ମା, ଦୁଇ ମା ଯାକ ଡାକ, ଯାହାର ଡାକରେ ପ୍ରଭୁ ଚିନ୍ତାମଣି ନବଘନ ଘନଶ୍ୟାମ ଆସିବେ, ସେଇ ହେବ ତାର ପ୍ରକୃତ ମାରେ।
ଠିକ ଅଛି ମା।
ଦେବର୍ଷି,
ତମ ଭିତରେ କିଏ ଆଗ ଡାକିବ ମତେ କୁହ।
ମୁଁ ଆଗ ଡାକିବି।
କିଏ?
ମୁଁ ଆଗ ଡାକିବି।
ଦେଖିବା ରହିଥା, ମା ଯଶୋଦାଙ୍କର କଣ ପରାମର୍ଶ।
ବାପା।
ପ୍ରକୃତରେ ମା କିଏ ଡାକିବ ଆଗ? ତମେ ଡାକିବ?
ମୁଁ ଡାକିବି। ମୁଁ ଯେତେବେଳେ ଜନ୍ମ ଦେଇଛି, ମୁଁ ତା ପ୍ରକୃତ ମା, ମୁଁ ଆଗ ଡାକିବି।
ଠିକ ଅଛି ମା।
ମୁଁ ଡାକିବି ତା ପଛରେ।
କହିଲା, ହଉଲୋ ଯଶୋଦା, ଯଦି ତୁ ଡାକିବୁ, ତୋ ଡାକରେ ଯଦି କୃଷ୍ଣ ଆସିଯିବ, ମୋ ପାଖକୁ ନ ଆସୁ, ଦୂରରୁ ଥାଇ ଦେଖିଦେଇକି ତ ଚାଲିଯିବି।
ଦେବକୀ। ହଁ।
ଆଜି ଏଇ ମାତୃତ୍ୱ ପରୀକ୍ଷା ମାଧ୍ୟମରେ, ବିଷୟବସ୍ତୁ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆନନ୍ଦିତ ହୋଇଥିବ ମୋ ପାଲାରେ, ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ 9437287539 ଏହି ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣ ମୋତେ ଯୋଗାଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।